ମୋଟା ଅଙ୍କର ତଣ୍ଡ ଗଣିବେ ଅମାନିଆ। ଆଗକୁ ଆହୁରି ଜୋରଦାର ହେବ ଚେକିଂ। 50 ଟପିଲେ ଗଣିବେ 7000 ଜୋରିମାନା। ଦିନକୁ ଦିନ ବୃଦ୍ଧି ପାଉଛି ଟ୍ରାଫିକ୍ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କ ସଂଖ୍ୟା। ଏଥିପାଇଁ ପୋଲିସ ନାହିଁ ନଥିବା ଯୋଜନା ଲାଗୁ କରୁଥିଲେ ମଧ୍ୟ ଅମାନିଆଙ୍କୁ ସାବାଡ଼ କରିବାରେ ବିଫଳ ହେଉଛି। ଏମିତିରେ ବି ଅମାନିଆଙ୍କ ଉପରେ ସିସିଟିଭି ନଜର ରଖୁଛି, କିନ୍ତୁ ଏଥିରେ କିଛି ବି ତଫାତ୍ ଦେଖିବାକୁ ମିଳୁନି। ଏଣୁ ସ୍ମାର୍ଟ ସିଟିରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ଉପରେ ନଜର ରଖିବାକୁ ସ୍ମାର୍ଟ ସିଟି ଓ କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ଯୋଜନା ହୋଇଛି। ରାଜଧାନୀର 89ଟି ସ୍ଥାନରେ ଆଉ 350ଟି ସିସିଟିଭି ଲାଗିବ। ପ୍ରତି ଜୋନ୍ରେ 20ରୁ 22ଟି ଲେଖାଏଁ ସମ୍ବେଦନଶୀଳ ଛକ ମଧ୍ୟ ଚିହ୍ନଟ କରାଯାଇଛି। ସେପଟେ ସେପ୍ଟେମ୍ବର ମାସରେ 5230 ଅମାନିଆଙ୍କର ଇ ଚାଲାଣ କଟାଯାଇଛି। ଏଥିରେ ବିଶେଷ କରି ତିନି ପ୍ରକାରର ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକ ଫସୁଛନ୍ତି। ଦ୍ରୁତଗତିରେ ଗାଡ଼ି ଚଳାଇବା, ରେଡ୍ ଲାଇଟ୍ ଡେଇଁବା ଏବଂ ରଙ୍ଗ ରୁଟ୍ ଚାଳନାରେ ଅଧିକ ଚାଳକ ଧରାପଡୁଛନ୍ତି। ଏବେ 50ରୁ ଅଧିକ ବେଗରେ ଗାଡ଼ି ଚଳାଇଲେ 7000 ଟଙ୍କା ଜୋରିମାନା ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। ତେବେ ଏହି ନିୟମ ଭାଙ୍ଗିବାର କେଇ ମିନିଟ୍ ପରେ ଉଲ୍ଲଂଘନକାରୀଙ୍କ ମୋବାଇଲକୁ ଆସୁଛି ଇ ଚାଲାଣ। ତେବେ ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ ହେବା ସହ ପରବର୍ତ୍ତୀ ସମୟରେ ଡ୍ରାଇଭିଂ ଲାଇସେନ୍ସ ସବୁଦିନ ଲାଗି ରଦ୍ଦ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ଆଗକୁ ପାର୍ବଣ ଆସୁଥିବାରୁ ଏବେଠାରୁ ସିସିଟିଭି ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ସହରରେ 13ଟି ଛକରେ କ୍ୟାମେରା ଲାଗିଛି। Patia, power house, Kalinga stadium, capital hospital, Rajmahal, KIIT, Naka gate, Shishu Bhavan ଭଳି ଛକରେ ସିସିଟିଭି ଖଞ୍ଜାଯାଇଛି। ତେବେ ସ୍ମାର୍ଟ ସିଟିରେ ଏବେ କାର୍ଯ୍ୟକ୍ଷମ ହେଉଛି 772ଟି ସିସିଟିଭି। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଧରିବା ଲାଗି 260ଟି ଟିଭିଡିଏସ୍ ଓ ଡିଏମ୍ଆର୍ଏସ୍ ସିସିଟିଭି କାର୍ଯ୍ୟକ୍ଷମ ହେଉଥିବା ବେଳେ ଅପରାଧ ଘଟାଉଥିବା ଅପରାଧୀଙ୍କୁ ଧରିବା ସହ ଦୁର୍ଘଟଣା ବିଷୟରେ ସବୁ ତଥ୍ୟ ଯୋଗାଡ଼ କରିବା ଲାଗି 512ଟି ସିସିଟିଭି କାର୍ଯ୍ୟକ୍ଷମ ହେଉଛି। Bureau report, rising Odisha.